ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ହସି ହସେଇ ନାଚି ନଚେଇ ମନ ମିଶେଇ ଗାଇବା ଗୀତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ନମସ୍କାର, ମୁଁ ରଞ୍ଜୁକ୍ତା, ଆପଣମାନେ ଦେଖୁଛନ୍ତି ଫୋକସ_ପ୍ଲସ। ଫୋକସ_ପ୍ଲସର ସୁନ୍ଦର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚି ଯାଇଥିଲୁ ହରିରାଜପୁର ତୋଟାସାହି ପ୍ରାଥମିକ ବିଦ୍ୟାଳୟଠାରେ। ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି କରିବା, ତା ସହିତ ମିତ ବସିବା। ଯେହେତୁ ଆମ ଏପିସୋଡର ନାଁ ଆସ ବସିବା ମିତ, ହସି ହସେଇ ଗାଇବା ଗୀତ, ପିଲାମାନଙ୍କ ସହିତ ମିଶିବା, ଆସନ୍ତୁ।
କୁନି କୁନି ପିଲା ଆମ ଦେଶର ଭବିଷ୍ୟତ।
ତାଙ୍କ ମନରେ ଦବା ସାହସ, ସେମାନେ ହେବେ ଶକ୍ତ।
ପଢ଼େଇ ଦବା, ଶିଖେଇ ଦବା, ଚାଲିବା ଧରି ତାଙ୍କରି ହାତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆମେ ବି ପିଲାମାନଙ୍କ ସହିତ କଥା ହେବା। କ'ଣ ପିଲାମାନେ କଥା ହେବା ତ? କ'ଣ ଜୋସ୍ ଲାଗୁନି ଗୋଟେ, ଆଉ ଟିକେ ଜୋସ୍ରେ। ଏବେ ଜୋସ୍ ଲାଗିଲା। ଆଚ୍ଛା ମା, ତମ ନାଁ କ'ଣ?
ଶ୍ରୀରାମ ମହାପାତ୍ର।
ତମେ ପୁଣି ଭଲ ଡିବେଟ୍ କୁହ, ମୁଁ ଶୁଣିଛି।
ହଁ।
ଡିବେଟ୍ କହିବ? ମୁଁ ତମକୁ ଗୋଟେ ଦେବି, ସେଇ ତାକୁ ନେଇକି କହିବ। ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବ। କହିପାରିବ? ସତରେ କହିପାରିବ? ଏତେ କନଫିଡେଣ୍ଟ ସତରେ? ଆଚ୍ଛା, ଖାଇକି ଆସିଛ ଟି? କ'ଣ ଖାଇଛ?
ମୁଁ ଭାତ, ଆଳୁ ଝୋଳ, ଅଣ୍ଡା।
ଭାତ, ଆଳୁ ଝୋଳ, ଅଣ୍ଡା। ମାନେ ଆଳୁ ଝୋଳଟା ଅଲଗା, ଅଣ୍ଡାଟା ଅଲଗା, ଭାତଟା ଅଲଗା, ଏମିତି ଏମିତିଆ ମିଶେଇକି ଖାଇଛ? ମିଶେଇ ସବୁ ଖାଇନ? ସେ ସବୁ ମିଶେଇ ଖାଇନା? ହଁ, ଖାଇଛନ୍ତି। ହଁ, ଆଉ ତାହେଲେ ଡିବେଟ୍ ଷ୍ଟାର୍ଟ କରିବା। ପୁରା ସଠିକ୍ କହିବ ଯଦି ମୁଁ ତମ ସହିତ ମିତ ବସିବି, ହେଲା? ଆଚ୍ଛା ହଉ, ଷ୍ଟାର୍ଟ କରିବା।
ଜାନୁଆରୀ ଆଜି 26 ତାରିଖ, ମନେ ଭରେ ନୂଆ ଆଶା। ସାଧାରଣତନ୍ତ୍ର ଦିବସ ଆମର କୋଟି ଜନଙ୍କର ଭାଷା। ପରାଧୀନତାର ଶୃଙ୍ଖଳ ଛିନ୍ନ କରିଥିଲେ ବୀରସୁତ। ଆଜିର ଦିନରେ ଗୋଡ଼ାଇଥିଲା ସମ୍ବିଧାନ ସୁନିଶ୍ଚିତ। ନାହିଁ ଏଠି କେହି ଛୋଟ କି ବଡ଼, ସମସ୍ତେ ଆମେ ସମାନ। ସମ୍ବିଧାନ ଆମ ସୁରକ୍ଷା କବଚ, ଜାତିର ସେ ଅଭିମାନ। ଲୋକଙ୍କ ଶାସନ ଲୋକଙ୍କ ପାଇଁକି, ଗଣତନ୍ତ୍ର ଏହା କହେ। ଶାନ୍ତି ଓ ମୈତ୍ରୀ ଏ ଦେଶର ମାଟି, ମମତା ପ୍ରୀତିରେ ବହେ, ମମତା ପ୍ରୀତିରେ ବହେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠିନୀଗଣ, ଆଜିର ଏ ବକ୍ତୃତା ପ୍ରତିଯୋଗିତାରେ ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ 77ତମ ସାଧାରଣତନ୍ତ୍ର ଦିବସ ବିଷୟରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଅଛି। ଏହା ପୂର୍ବରୁ ଆମ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହା ପୂର୍ବରୁ 1930 ମସିହାରେ ଜାନୁଆରୀ 26 ତାରିଖକୁ ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦିବସ ରୂପେ ପାଳନ କରିବାକୁ ଅନୁରୋଧ କରିଥିଲେ। ସେହି ଦିବସକୁ ଆମେ ସାଧାରଣତନ୍ତ୍ର ଦିବସ ଭାବେ ପରିଚାଳନା କରିଆସୁଛୁ।
ଅତି ସୁନ୍ଦର ଭାଷଣ। ସାଧାରଣତନ୍ତ୍ର ଦିବସର ପୁରା ମାନେ ପ୍ରଥମରୁ ଶେଷ ଯାଏଁ ଛୁଆଟି ଏତେ ସୁନ୍ଦର ଭାବେ ବୁଝେଇ ଦେଲା, ଅତି ବଢ଼ିଆ ଲାଗିଲା, ବହୁତ ବଢ଼ିଆ। କୋଉଠୁ ଶିଖିଥିଲ?
ମୁଁ ଆମ ଘରେ ଶିଖିଦେଇଥିଲି।
ସେ ତାଙ୍କ ଘରେ ଶିଖି ଦେଇଥିଲେ, ମୁଁ ଏବେ ଟ୍ୟାଗ୍ ଦେଲି, ସିଏ ଭାବିଲେ ମୋତେ ବୋଧେ ଦିଦି କେତେବେଳେ ଗୋଟେ ପଚାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଏବେ ଗୋଟେ ଝିଅର ଗୀତ ଶୁଣିବା। ସେ ସେତିକିବେଳୁ ମୋତେ କହୁଛନ୍ତି, ଦିଦି ମୁଁ ଗୀତ ଗାଇବି, ଦିଦି ମୁଁ ଗୀତ ଗାଇବି। ମାମା, ତୁମେ ଗୀତ ଗାଇବ? ତୁମ ନାଁଟା ଟିକେ କହିଲ।
ସମୀକ୍ଷା ସ୍ୱାଇଁ।
ନା ନା, ତମ ନାଁ ଆଉ ଗୋଟେ କ'ଣ ଗୋଟେ ଥିଲା। ତାଙ୍କ ନାଁ ଗୋଲ୍ଡି। ମାନେ ଗୋଲ୍ଡି କିଏ ଦେଲା?
ମୋ ବାପା।
ବାବା ଦେଇଛନ୍ତି। ବାବା ଗୋଲ୍ଡି ବୋଲି ଡାକନ୍ତି। ଗୋଲ୍ଡି, ଇଏ ଆଉ ଟିକେ ପାଖକୁ ପଳେଇ ଆସ। ଗୋଲ୍ଡି ବୋଲି ଡାକନ୍ତି, ମାନେ ଗେଲରେ ଗୋଲ୍ଡି ବୋଲି ଡାକନ୍ତି। ଖାଲି ବାବା ଡାକନ୍ତି ନା ମାମା, ଘରେ ସମସ୍ତେ?
ଘରେ ସମସ୍ତେ।
ସମସ୍ତେ ଗୋଲ୍ଡି ବୋଲି ଡାକନ୍ତି। ମୁଁ ଏଇନେ ଶୁଣିଲି ଟିଚର ମଧ୍ୟ ଗୋଲ୍ଡି ବୋଲି ଡାକୁଛନ୍ତି ନା ଗେଲରେ। ଆଚ୍ଛା, ତମେ ଭଲ ଗୀତ ପୁଣି ଗାଅ, ଭଲ ଗୀତ ଗାଇବ, ମୋତେ ପୁରା ଖୁସି କରିପାରିବ ସତରେ? ଆଚ୍ଛା, ହଉ ଶୁଣିବା ତାହେଲେ।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତରୁଣ କିରତି, ଭୁଲିବି ନାହିଁ ମୁଁ ତରୁଣ କିରତି, ପଣ ମୁଁ କରୁଛି ସତ୍ୟ, ଅରଜିଛି ଯେଉଁ ଯଶ, ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗା ମ ପା ଧା ପା ପା ଧା ମ ପା ପା ସା ମା ରେ ଗା ଘ ରେ ଘ ନି ରେ ଘ ନି ରେ ସା। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ, ପିଇ ଝରଣାର ନୀର, ନାଲି ସୁରୁଜର କୁସୁମ କିରଣେ ବର୍ଜଇ ମୋ ଶରୀର, ଖିଲି ଖିଲିବା ସୁବାସେ ଅତର, ଖିଲି ଖିଲିବା ସୁବାସେ ଅତର, ସତେ କେଡ଼େ ଫୁଲକିତ, ଅରଜିଛି ଯେଉଁ ଯଶ।
ବହୁତ ସୁନ୍ଦର ଗୀତ। ଗୀତ କିଏ ଶିଖେଇଛନ୍ତି?
ଆମ ଗୁରୁମା ଶିଖେଇଛନ୍ତି।
ଗୁରୁମା। ଗୁରୁମାଙ୍କ ନାଁ ଟିକେ କହିଲ।
ପ୍ରତିମା ଗୁରୁମା।
ପ୍ରତିମା ଗୁରୁମା ଶିଖେଇଛନ୍ତି। ବହୁତ ବଢ଼ିଆ, ମାନେ ସୁର ତାଳ ଦେଇକି ପୁରା ଗାଉଛ। ଆଉ କିଛି ଗୀତ ଜାଣିନ? ଇଏ ତ ଦେଶାତ୍ମବୋଧ ବୋଧେ ନା? ଆଉ କିଛି ଜାଣିନ? ହଁ, ଆଉ ଜାଣିନ। ଆଚ୍ଛା, ଆମର ଅର୍କକ୍ଷେତ୍ର କେଉଁ ଜାଗାକୁ କୁହାଯାଏ, କିଏ କହିପାରିବ? ହାତ ଟେକିଲ। ଅର୍କକ୍ଷେତ୍ର କାହାକୁ ମାମା?
କୋଣାର୍କ।
କୋଣାର୍କକୁ
ଅର୍କକ୍ଷେତ୍ର କୁହାଯାଏ।
ଅର୍କକ୍ଷେତ୍ର କୁହାଯାଏ। ଆଚ୍ଛା ହଉ। ଆଚ୍ଛା, ଆଉ କିଏ ଗୀତ ଗାଇବ ବୋଲି ମୋତେ କହୁଥିଲେ? ମାମା, ତମେ ଗୀତ ଗାଇବ? ଆସିଲ, ମୋ ପାଖକୁ ଟିକେ ପଳେଇ ଆସିଲ। ମାମା, ତମ ନାଁ?
ମୋ ନାଁ ଲକ୍ଷ୍ମୀପ୍ରିୟା ସ୍ୱାଇଁ।
କେଉଁ କ୍ଲାସ୍ ପଢ଼ୁଛ?
ପ୍ରଥମ।
ପ୍ରଥମ କ୍ଲାସ୍ ପଢ଼ୁଛ। କ'ଣ ଖାଇକି ଆସିଛ?
ମୁଁ ଖାଇଛି ଭାତ ଆଉ ଭଜା।
ଭାତ ଆଉ ସେ ଭଜା ଖାଇଛନ୍ତି। କାହିଁକି ସମସ୍ତେ ଆଜି ତ ଅଣ୍ଡା ଖାଇଥିବେ, ତମେ ଅଣ୍ଡା ଖାଇନ କାହିଁକି?
ମୁଁ ଭାତ ଭଜା।
ଭାତ ଭଜା ଖାଇକି ଆସିଛନ୍ତି, ସେ ଅଣ୍ଡା ଖାଉନାହାନ୍ତି। ଅଣ୍ଡା ଖାଉନ?
ଖାଉଛି।
ଖାଉଛ? କେତେଟା ଅଣ୍ଡା ଖାଇପାରିବ?
ମାତ୍ରକ ଗୋଟେ।
ସେ ମାତ୍ର ଗୋଟାଏ ଖାଇଦେବେ, ଆଉ ବେଶୀ ଖାଇପାରିବନି? ସତରେ ସତରେ ବେଶୀ ଖାଇପାରିବନି? ହଁ, ବେଶୀ ପୁଣି ଖାଇବେନି। ଦେଖିବା, ତମର ମୋର କମ୍ପିଟିସନ୍ ଲାଗିବା, ମୁଁ 100ଟା ଅଣ୍ଡା ଖାଇଦେବି। ତମେ କେତେଟା ଖାଇବ?
ମୁଁ ଖାଇବି ଗୋଟେ।
ସେ ଗୋଟାଏ ହିଁ ଖାଇବେ। ମୁଁ 100ଟା ଖାଇଲେ ବି ସେ ଗୋଟାଏ ଖାଇବେ। ହଁ। ଆଚ୍ଛା, ତମେ ଗୋଟେ ଗୀତ ଗାଅ ଭଲ।
ଶ୍ରୀ ଜଗନ୍ନାଥ।
ଆଚ୍ଛା ହଉ, ମୁଁ କହିଲେ ଗୀତ ଗାଇବ କି ମୁଁ କହିନି ସେ ତାଙ୍କର ଷ୍ଟାର୍ଟ କରିସାରିଲେଣି। ଖାସ ହେଉଛି? ପାଣି ପିଉନ ବୋଧେ ବେଶୀ?
ପିଉଛି।
ପିଉଛ? ଆଚ୍ଛା, ସମସ୍ତେ ମୋ କଥା ଗୋଟେ ମାନିବ? ସମସ୍ତେ ପାଣି ପିଉଛ ତ? ଦିନକୁ କେତେ ଲିଟର ପାଣି ପିଉଛ? 10 ଲିଟର ପୁଣି ପାଣି ପିଉଛନ୍ତି। ମାନେ ପାଟିକି ଆସୁଛି ତ କହିଦେଉଛନ୍ତି। ଆଉ 10 ଲିଟର ଲାଗେ ତମେ ପାଣି ପିଉଛ ଡେଲି? ଆଁ ନାଇଁ, ପ୍ରତି ଅଧଘଣ୍ଟାକୁ ଥରେ କ'ଣ ହାଫ୍ ଗ୍ଲାସ୍? କେତେ ହାଫ୍ ଗ୍ଲାସ୍? ମାନେ 2 ଢୋକ ନହେଲେ 3 ଢୋକ ପାଣି ପିଇବ ନା କ'ଣ କହୁଛ? ସମସ୍ତେ କଥା ମାନିବ ତ? ପାଣି ସଫିସିଏଣ୍ଟ ପିଇବ ତ? ତାହେଲେ ବହୁତ ବଢ଼ିଆ। ତାହେଲେ ତମ ଗୀତ ମୁଁ ପ୍ରଥମେ ଶୁଣିଦେବି, ହେଲା? ଷ୍ଟାର୍ଟ କରିବା।
ଶ୍ରୀ ଜଗନ୍ନାଥ ଲକ୍ଷେ ଶାଳ ଗ୍ରାମ ବିଛା ବେଦୀକୁ ଛାଡ଼ି ରଥ ରୂଢ଼ ହେଉଛି ମୋ କଳ ଶ୍ରୀ ହରି, ମେଣ୍ଠି ଯିବ ଏହା ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀମନ୍ଦି ଘୋଷ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ସରିଲା? ବଢ଼ିଆ ବଢ଼ିଆ। ଗୀତ କୋଉଠୁ ଶିଖିଥିଲ?
ଗୀତ ବାବା ଶିଖେଇଥିଲେ।
ବାବା ତମର ଶିଖେଇଛନ୍ତି? ଏ ଗୋଟିଏ ଗୀତ ବାବା ଶିଖେଇଛନ୍ତି?
ଆହୁରି।
ଆହୁରି ଗୀତ ଶିଖିଛ? ଆହୁରି ସତରେ ଆହୁରି ଶୁଣିବ ମୋତେ?
ଶୁଣେଇ ପାରିବ?
ଆଉ ଅଳ୍ପ।
ଆଉ ଅଳ୍ପ ଅଳ୍ପ ସେଠି ଚେଷ୍ଟା କରିବ। ଆଉ କ'ଣ ହସୁନ କାହିଁକି? ମୁର୍କି ଧୀରେ କିନା ହସି ଦଉଛି, ମାନେ ହସିଲେ ଯେମିତି ପଇସା ପଡ଼ିବ। ହସିଲେ ପଇସା ପଡ଼ୁଛି? ନାଇଁ, ପଇସା ପଡ଼ୁନି। ଆଉ ଟିକେ ହସୁନ ଜୋରରେ। ସେଇ ହସିଲେନି। ଆଚ୍ଛା, ଜାଣିଛ ପିଲାମାନେ, ଗୋଟେ କଥା ଜାଣିଛ ନା ନାଇଁ? ବାଘର କେତେଟା ଗୋଡ଼?
ଚାରିଟା।
ହଁ, ମୁଁ ତ ଶୁଣିଛି 6ଟା ଗୋଡ଼ ବୋଲି, ତମେ 4ଟା କେମିତି କହୁଛ? କେତେଟା ବାଘର କେତେଟା ଗୋଡ଼?
ଚାରିଟା।
4ଟା ଗୋଡ଼? ହଁ, ମୁଁ ତ ଦେଖିଥିଲି 6ଟା ଗୋଡ଼ ବୋଲି।
ଚାରିଟା।
4ଟା? ହଁ, ଆଉ ତାର ହାତ ତାହେଲେ କେତେଟା?
ଦିଟା।
ଆଚ୍ଛା ହଉ, ହାତ 2ଟା ଯଦି ଗୋଡ଼ 4ଟା ହେଲା, ତ ଟୋଟାଲି କେତେଟା ହେଲା? 6ଟା ହେଲା। ତ ବାଘର 6ଟା ଅଛି ତାହେଲେ?
ନା।
ହଁ, ଆଉ ତମେ ତ ନିଜେ କହୁଛ ହାତ ମାନେ ଗୋଡ଼ 4ଟା ହାତ 2ଟା, ନା କ'ଣ? ନାଇଁ ତ?
ହାତ ଦିଟା ଗୋଡ଼ ଦିଟା।
ହଁ,
ହାତ ଦିଟା ଗୋଡ଼ ଦିଟା।
ଇଏ କହିଲାଣି ସେଠି ହାତ 2ଟା ଗୋଡ଼ 2ଟା, ମାନେ ଆମ ଭଳିଆ ନା? ଏମିତି ଏମିତି ଆମ ଭଳିଆ ନା? ହଁ ହଁ, ଦେଖିଛ ବାଘ? ଦେଖିଛ ବାଘ କିଏ ରିଅଲରେ ଦେଖିଛ?
ହଁ ଆଜ୍ଞା।
ଦେଖିଛ?
ଆଜ୍ଞା।
କୋଉଠି ଦେଖିଛ?
ଗୁରୁମା, ମୁଁ ନନ୍ଦନକାନନ ଯାଇଥିଲି, ଦେଖିଛି।
ନନ୍ଦନକାନନଟା କୋଉଠି? ମୁଁ ତ ଦେଖିନି ଆଜି ପର୍ଯ୍ୟନ୍ତ।
ମୁଁ ବି ଦେଖିନି। କଟକରେ।
ଆଁ, ନନ୍ଦନକାନନ ପୁଣି କଟକରେ?
କଟକରେ।
ନନ୍ଦନକାନନ କଟକରେ? ହଁ, କୋଉଠି?
ଭୁବନେଶ୍ୱରରେ।
ଏ ମାନେ ଏବେ କଟକ କହୁଥିଲେ, ଏବେ କହୁଛନ୍ତି, ଏବେ କୋଉଠି?
ମୁଁ କଟକରେ ଯାଇଥିଲି, ବୁଲିଥିଲି। ସେତେବେଳେ ଗୋଟେ ପାର୍କ ଥିଲା, ସେଇଠି ବାଘମାନେ ବୁଲୁଥିଲେ।
ଆଚ୍ଛା, କଟକକୁ ସେ ଯାଇଥିଲେ, ସେତେବେଳେ ଗୋଟେ ପାର୍କ ଥିଲା, ପାର୍କରେ ପୁଣି ବାଘ ବୁଲୁଥିଲେ। ସେ ପୁଣି ପାର୍କରେ ବାଘ ବୁଲୁଥିଲେ। ତମେ ବାଘକୁ ଦେଖିଲ ତାପରେ? ହଁ, ବାଘ ପିଠିରେ ବସିଥିବ କହୁନ? ବାଘର ପିଠିରେ ବସିନ? ସତରେ ବସିନ? ବାଘ ପିଠିରେ ବା ମୁଁ ବସିଛି, ତମେ କେମିତି ବସିନ? ବସିନ? ହଁ, ଏଥର ବସିବ? ହଁ, ଆଚ୍ଛା ହଉ। ଆଚ୍ଛା, ହାତୀ ଉଡ଼ିବାରେ କିଏ ଦେଖିଛି? ମତେ ଟିକେ ହାତ ଟେକିବ। ହାତୀ ଉଡ଼େନି? ସତ କହୁଛ, ହାତୀ ଉଡ଼େନି? ହଁ, ସତରେ ହାତୀ ଉଡ଼େନି? ହଁ, ହାତୀ ତ ଉଡ଼େ ଆଉ, ମୁଁ ତ ଦେଖିଛି। ଆଉ ହାତୀ ଉଡ଼େନି? ସତରେ ଉଡ଼େନି? ଏ ତ ତମେ ଭାବ ଟିକେ, ଭାବ ଟିକେ, ଖାଲି ଅନୁମାନ କର, ହାତୀର କେତେଟା ଗୋଡ଼? 4ଟା। ଆଉ ହାତ?
ହାତ ତାର ନାହିଁ।
ହାତ ପୁଣି ନାହିଁ? ତାହେଲେ ହାତୀ ଭାତ କେମିତି ଖାଉଛି? ହଁ,
ତା ଶୁଣ୍ଢରେ ଖାଉଛି।
ତା ଶୁଣ୍ଡରେ ଖାଉଛି ସେ। ହଁ, ମୁଁ ତ ଶୁଣିଛି ହାତୀ ପୁଣି ଦୌଡ଼େ, ହାତୀ ପୁଣି ଉଡ଼େ, ମୁଁ ଦେଖିଛି ସତରେ।
ଦୌଡ଼ିବା।
ନାଇଁ?
ଆଉ ଦୌଡ଼ି।
ଆଚ୍ଛା ହଉ, ଦୌଡ଼ିପାରେ? ଆଉ ସିଏ ଦୌଡ଼ିପାରେ, ଇଏ କହୁଛନ୍ତି ମାନେ ସେ ଦୌଡ଼ିପାରେ। ଦୌଡ଼ିପାରେ। ହାତୀ ଖାଏ ନା ନାଇଁ କହିଲ?
ହଁ।
ଖାଏ। କ'ଣ କ'ଣ ଖାଏ ସବୁ?
ଗଛ ଡାଳ।
ଆଁ, କ'ଣ?
ଡାଳପତ୍ର।
ଡାଳ ପତ୍ର ପୁଣି ଖାଏ, ଆଉ କିଛି ଖାଏନି? ଆଉ କ'ଣ?
କଦଳୀ ଖାଏ।
ହାତୀ କଦଳୀ ଖାଏ।
ଆଉ ଆଖୁ ଖାଏ।
ଆଁ, ଆଉ କ'ଣ ଖାଏ?
ଆଖୁ।
ଦାନା ଖାଏ। ଆଖୁ ପୁଣି ଦାନା ଖାଏ। କ'ଣ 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 ଖାଏ? ଆସ ଆସ, ଆଗୁ ଆସ, ଆଗୁ ଆସ, ଆସ। ତମ ତଡ଼ଭୁଜ ଟିକେ ଶୁଣିବ। ଆଗୁ ଆସିଲେ, ଆଗୁ ଆସ, ଆସ, ଆଗୁ ଆସ, ଆଗୁ ଆସ, ଆଗୁ ଆସୁନ, ଆଗୁ ଆସ। ମାମା, ଆଉ ଟିକେ ସାଇଡ୍ ହେଇଯିବ ଧନ। ତମେ ଆସ, ବସ। ବାବା, ତମ ନାଁ କ'ଣ?
ଓମକାର ବେଉରା।
ହାଁ,
ଓମକାର ବେଉରା।
ଓମକାର ବେହୁରା। ତମ ପାଟି ଲାଗୁଛି? ପାଟି ଲାଗୁଛି ଟିକେ। ଆଉ ଏ ଗାଲରେ ଯୋଉ ଖଣ୍ଡିଆଟେ ହେଇଛି, କେମିତି ହେଲା?
ବେଞ୍ଚ ବସି ଯାଇଛି।
ବେଞ୍ଚଟା ବସିଗଲା? ମାନେ ଏତେ ଦୁଷ୍ଟ ଯେ ତାଙ୍କର ବେଞ୍ଚ ବସିଯାଉଛି, ବେଞ୍ଚ ବସିଯାଉଛି ନା? ଦୁଷ୍ଟାମି ଟିକେ କର ଆଉ, ଟିକେ ଟିକେ ଆଉ ନା। ହାତୀ ପୁଣି କ'ଣ ଖାଏ ବୋଲି କହୁଥିଲ ଏବେ?
ତରଭୁଜ।
ହାତୀ ପୁଣି ତଡ଼ଭୁଜା ଖାଏ। ତମେ ଦେଇଥିଲ ବୋଧେ ଖାଇବା ପାଇଁ। ହାତୀ ପୁଣି ତଡ଼ଭୁଜା ଖାଏ। କ'ଣ ଖାଏ?
ତରଭୁଜ।
ତଡ଼ଭୁଜ ନା ତରଭୁଜ?
ତରଭୁଜ।
ତରଭୁଜ ଖାଏ, ତରଭୁଜ। ଆଚ୍ଛା, ହାତୀ ତରଭୁଜ ଖାଇଲା ବେଳେ ତମେ ଦେଇଥିଲ ହାତୀକି?
ନା।
ଆଉ କେମିତି ଜାଣିଲ?
ମୋ ମାମୁଁ ଦେଇଥିଲା।
ତାଙ୍କ ମାମୁଁ ଦେଇଥିଲେ, ସେ ଦେଖୁଥିଲେ, ତମେ ଦେଖୁଥିଲ? ହେଁ, ସତରେ? କୋଉ କ୍ଲାସ୍ ପାଠ ପଢୁଛ?
ଦ୍ୱିତୀୟ।
ଦ୍ୱିତୀୟ କ୍ଲାସ୍। ଆଜି କ'ଣ ଖାଇକି ଆସିଛ?
ସିମେଇ।
ସିମେଇ ଖାଇକି ଆସିଛ? ମାନେ ସେ ସକାଳୁ ସିମେଇ ଖାଇକି ଆସିଛନ୍ତି, ଆଉ କିଛି ଖାଇନ? ମାନେ ଆଉ କିଛି ଖାଇନ? ସତରେ ଗାଧେଇଛ ଟି ଆଜି?
ହୁଁ।
ନାଇଁ, ମୋତେ କାହିଁ ଲାଗୁନାହାନ୍ତି ତମେ ଗାଧେଇଲା ଭଳିଆ ଲାଗୁନ। ଗାଧେଇନ ନା? ସତ କହୁନ? ସତ କହୁଛ?
ହୁଁ।
ହଁ, ସତରେ ଗାଧେଇଛ। ଆଚ୍ଛା, ମୁଁ କିଛି ପ୍ରଶ୍ନ ପଚାରି ଉତ୍ତର ଦେଇପାରିବ? ଦେଇପାରିବ?
ନା।
ଆଚ୍ଛା, ଦେଇପାରିବନି? ନାଇଁ, ସେ ପ୍ରଶ୍ନର ଉତ୍ତର, ପ୍ରଶ୍ନ ଉତ୍ତର ଦେଲେ କ'ଣ ମିଳିବ ମୋତେ? ନା, ପ୍ରଶ୍ନ ଉତ୍ତର ଦେବ? ନାଇଁ ନାଇଁ, ସେ ଦେବେନି। ଆଚ୍ଛା ହଉ, ତମ ନାଁ କ'ଣ?
ରାହାଜାଡ଼ି ସାର୍।
କୋଉ କ୍ଲାସ୍ ପଢୁଛ?
ଶିଶୁ ବାଟିକା।
ଛିଚୁ ବାଟିକା ସେ ବୋଲୁଛନ୍ତି। କ'ଣ ପଢୁଛ?
ଶିଶୁ ବାଟିକା।
ଛିତୁ ବାଟିକା ବୋଲୁଛନ୍ତି। ଆଚ୍ଛା, ଘରେ ଖାଇକି ଆସିଛ? କ'ଣ ଖାଇଛ?
ଭାତ ଆଉ ଭଜା।
ଭାତ ଆଉ ଭଜା ସେ ଖାଇଛନ୍ତି। ଭାତ ଭଜା ତମେ ଖାଇଛ? ଆଁ ହଁ, ଭାତ ଭଜା କିଏ କରିଥିଲେ?
ବାବା।
ମାମା କରିଥିଲେ। ବାବା କିଛି କରିନାହାନ୍ତି? ବାବା ଘରେ କିଛି କାମ କରିନାହାନ୍ତି ନା?
ବାବାଙ୍କୁ କହିଦିଅ, କାହିଁ ବାବା କାମ କରୁନି, ଟିକେ କହିଦିଅ। ବାବା କାହିଁ କାମ କରୁନ, ମାମା ଏକା କାମ କରୁଛନ୍ତି, କହିଦିଅ। ହୁଁ, କହିବନି? କହିବନି? ବାବାଙ୍କୁ ଡର ଲାଗେ? ଆଁ, ନା ବାବାଙ୍କୁ ବେଶୀ ଡର ନା ମାମାକୁ?
ବାବା।
ବାବାକୁ ସେ ଡରନ୍ତି, ସେଥିପାଇଁ ବାବାଙ୍କ ବିଷୟରେ କିଛି କହିବେନି। କିଛି କହିବନି ବାବାଙ୍କ ବିଷୟରେ? ବାବାଙ୍କୁ କହିଦିଅ, ବାବା ତମେ ଆଜିଠାରୁ ଘରର ସବୁ କାମ କରିବ, କହିଦିଅ, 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 କହିଦିଅ। ବାବା ଦେଖୁଛନ୍ତି ବା, କହିଦିଅ। କହିବେନି? ଇଏ ବୋଉ ମାନେ ତାମାନେ କେତେ ଆପଣ ଡରେଇକି ରଖିଛନ୍ତି ଝିଅକୁ ସତରେ। ମା, ପାଠ ଜାଣିଛ କିଛି? ଜାଣିଛ ମିଶାଣ ଜାଣିଛ? ଆଁ, ମିଶାଣ ସତରେ ଜାଣିଛ? 30ରେ 20 ମିଶିଲେ କେତେ? ଆଁ, 30। ଏଇ ଦେଖିଲ, ସେମାନେ ସବୁ କହିସାରିଲେଣି। କେତେ? ହଁ, ତାଙ୍କୁ ଆସୁନି, ସେ ଜାଡ଼ିରେ ସେ ତାଙ୍କ ବାବାଙ୍କୁ ଡରିଗଲେଣି ଏତେ ମାତ୍ରାରେ ଯେ ଦିଦି କାଳେ ବାବାଙ୍କୁ ଦେଖେଇଦେବେ, ମୁଁ ମାଡ଼ ଖାଇବି ଆଜି। ସାର୍, ଆପଣ ବାଡ଼ଉଛନ୍ତି ଯଦି ବାଡ଼ାନ୍ତୁନି, ଛୁଆକୁ ଡରାନ୍ତୁନି ଏତେ। ହେଲା, ମୁଁ କହିଦେଲି ବାବାଙ୍କୁ, ଆଉ ତମକୁ କେବେ ଡରେଇବେନି ନା କ'ଣ କହୁଛ? ଆଁ, ବାବାଙ୍କୁ ପ୍ରବଳ ଡର। ଆଁ, ହଁ, ଆଚ୍ଛା, ହଉ। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ପାଣ୍ଡୁ। ତମ ନାଁ ପାଣ୍ଡୁ ପୁଣି?
ପାଣ୍ଡୁ।
ତମ ନାଁ ପାଣ୍ଡୁ? କହିଦେଲ, my name is Pandu.
My name is Pandu.
My name is Pandu. Pandu ପୁରା, ପାଣ୍ଡୁ ପୁରା ନାଣ୍ଡୁ କରିବେ ନା?
ମା,
ଟିକେ କହିଦେଲ, ମୁଁ ପାଣ୍ଡୁ କରିବି ସବୁ ନାଣ୍ଡୁ, ଟିକେ କହିଦେଲ।
ମୁଁ ପାଣ୍ଡୁ, କହିବି ସବୁ ନାଣ୍ଡୁ।
ମାନେ ବଢ଼ିଆ ବଢ଼ିଆ ସେ, ମାନେ ତମ କଥା ଶୁଣି ସମସ୍ତେ ହସୁଛନ୍ତି, ତ ମତେ ଆଜି ପୁରା ହସେଇଦେଲ ନା? ଭଲ ନାଁଟା ଟିକେ କହିଦେଲ ଆଉଥରେ।
ଅମିତ କୁମାର ପଣ୍ଡା।
ଅମିତ କୁମାର ପଣ୍ଡା, କିନ୍ତୁ ତାଙ୍କ ନାଁ ହେଉଛି ପାଣ୍ଡୁ। ଆଉ ଟିକେ କହିଦେଲ।
ଅମିତ କୁମାର ପଣ୍ଡା।
ଆଉ ସର୍ଟ ନା?
ପାଣ୍ଡୁ।
ପାଣ୍ଡୁ। ଆଚ୍ଛା, ତମେ ପୁଣି ଭଲ ଗୀତ ଗାଅ ମୁଁ ଶୁଣିଛି। ହଁ, ସତରେ ମତେ ଖୁସି କରିବା ପାରିବ ଗୀତ ଗାଇକି?
ହଁ। ହଁ।
ସତରେ ପ୍ରମିସ୍? ଆଚ୍ଛା ହଉ, ଗୀତ ତାହେଲେ ମୁଁ ପ୍ରଥମେ ଗୀତ ଶୁଣିବି, ତାପରେ କଥା ହେବି।
କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ମୁଁ ତୁମ ବନ୍ଧୁ ବୋଲି ଶଙ୍କୁଳି ଆସିଥିଲି, ଦେଖିଲି ତୁମର ଶୁଖିଛି ମୁହଁ। କଳା ସାହାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ। ଜଗତର ଦୁଃଖ ତୁମେ ବୁଝୁଛ।
ବହୁତ ବଢ଼ିଆ ଗୀତ ଗାଇଲ। ଗୀତ କିଏ ଶିଖେଇଛନ୍ତି?
ଗୀତ ବାବା।
ଗୀତ ବାବା ଶିଖେଇଛନ୍ତି। ହଁ, ସିଏ ପାଣ୍ଡୁ ଗୀତ ବି ଗାଇଲେ ପୁରା ପାଣ୍ଡୁ ଭଳିଆ, ମାନେ ଠାକୁର ବି ପୁରା ମାନେ କହିଥିବେ ନାଇଁ ମୋର ପରମ ଭକ୍ତ, ତୁ ତୁମ କଥା ମୁଁ ଶୁଣିଲି, ଆଜିଠାରୁ ଦୁଃଖ ସୁଖ ମୁଁ ତୁମକୁ କହିବି, ତୁମେ ମୋତେ କହିବ। ଠାକୁରଙ୍କ ସହିତ ଦୁଃଖ ସୁଖ ହବ? ହବନି?
ନା।
ତମ ଦୁଃଖ ତାଙ୍କୁ କହିବନି?
ନା।
କହୁନ ମୋର କି ଦୁଃଖ କି ମୁଁ କହିବି ନା, ମୋ ନାଁ ତ ପାଣ୍ଡୁ, ମୁଁ କରିବି ସବୁ ନାଣ୍ଡୁ। କହିଦେଲେ, ଟିକେ କହିଦେଲେ।
ମୋ ନାଁ ପାଣ୍ଡୁ, କହିବି ସବୁ ଲାଣ୍ଡୁ।
ମୋ ନାଁ ପାଣ୍ଡୁ, କରିବି ସବୁ ନାଣ୍ଡୁ। ମାନେ ମୁଁ ଏବେ କହିବାରୁ ସେ କହୁନାହାନ୍ତି, ମୁଁ ତାଙ୍କଠୁ ଶିଖିଲି ବୋଲି ମୁଁ କହିପାରୁଛି, ନାଇଁ କି?
ହଁ।
ହଁ, ସେ ହଁ କଲେଣି। ହଁ, ଆଚ୍ଛା, ଦୁଃଖ ସୁଖ ହବ ଟି?
ହଁ।
ମହାପ୍ରଭୁଙ୍କ ସହିତ ଦୁଃଖ ସୁଖ ହବ?
ହଁ।
ହବ ତ? ମୁଁ ଶୁଣିଛି ପୁଣି ତମର ଗୋଟେ ଯାଆଁଳା ଭାଇ ଅଛି।
ହଁ।
ହଁ, ଏବେ ଏଇଠି ଅଛନ୍ତି? ଟିକେ ଡାକିବ, ଡାକୁନ।
କେଞ୍ଚୁଆ।
ମାନେ ତାଙ୍କ ନାଁ କେଞ୍ଚୁଆ?
ହଁ।
ତାଙ୍କ ନାଁ ପୁଣି କେଞ୍ଚୁଆ। ଆଚ୍ଛା, ତମ ନାଁ କେଞ୍ଚୁଆ? ମାନେ ସତରେ ଟିକେ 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 ଛିଡ଼ା ହୁଅ ଟିକେ। ନାଇଁ ନାଇଁ, ଟିକେ ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ। ମାନେ ମାନିବାକୁ ପଡ଼ିବ, ଇଏ ହେଉଛନ୍ତି ପାଣ୍ଡୁ, ପାଣ୍ଡୁ ପାଣ୍ଡୁ ଭଳିଆ, କେଞ୍ଚୁଆ ମାନେ କେଞ୍ଚୁଆ ଭଳିଆ। ଦେଖନ୍ତୁ, ତମ ନାଁ କେଞ୍ଚୁ? ଆସ, ମୋ ପାଖକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ହଁ, ଏଇଠି ବସ। ଏ ତମ ନାଁ କ'ଣ?
କେଞ୍ଚୁ।
କେଞ୍ଚୁ। ଭଲ ନାଁ କ'ଣ?
ଅଙ୍କିତ କୁମାର ପଣ୍ଡା।
ଅଙ୍କିତ କୁମାର ପଣ୍ଡା। ତମ ନାଁଟା କହିଥିଲ, ଭଲ ନାଁ?
ଅମିତ କୁମାର ପଣ୍ଡା।
ଆଚ୍ଛା, ଆଙ୍କ ନାଁ ଅମିତ କୁମାର ପଣ୍ଡା, ତାଙ୍କ ନାଁ ଅଙ୍କିତ କୁମାର ପଣ୍ଡା। ଅଜିତ ନା କ'ଣ?
ଅଙ୍କିତ।
ଅଙ୍କିତ କୁମାର ପଣ୍ଡା। ଆଉ ଡାକ ନାଁ ହେଉଛି?
କେଞ୍ଚୁ।
କେଞ୍ଚୁ। ଆ କେମିତି?
କେଞ୍ଚୁ।
ଆ ତମେ ତ ଡାକିଲ ବଢ଼ିଆ, କେଞ୍ଚୁ ଆ ନା କ'ଣ?
ହଁ।
କେମିତି ଡାକିଲ ଆଉ ଟିକେ କହିଦେଲ।
କେଞ୍ଚୁ ଆ।
କେଞ୍ଚୁ ଆ। ମାନେ ସର୍ଟକଟ୍ ନାଁ ହେଲା କେଞ୍ଚୁ, ତାପରେ ତାଙ୍କୁ ଡକା ହଉଛି ଆ କେଞ୍ଚୁ ଆ। ଏବେ ପିଲାମାନେ ଗୋଟେ ଗ୍ରୁପ୍ ହେଇକି ଆସି ମୋତେ କହିଛନ୍ତି ଯେ ଆମେ ଅଭିନୟ କରିବୁ। ଅଭିନୟ କରିବ କ'ଣ? କୋଉ ଅଭିନୟ କହିଲ?
ବିପ୍ଳବୀ ବକ୍ସି ଜଗବନ୍ଧୁ।
ବିପ୍ଳବୀ ବକ୍ସି ଜଗବନ୍ଧୁ। ଆଚ୍ଛା, ମୁଁ ତାହେଲେ ଅଭିନୟ ଏବେ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ପିଲାମାନଙ୍କ ଅଭିନୟ ଦେଖିବା।
ନା, ଆଉ ଚିନ୍ତା କରି କି ଲାଭ? ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରାଜୀ ଅଧିକାରରେ। ଓଡ଼ିଶାରେ ହିଁ କେବଳ ବର୍ଷ ବର୍ଷ କାଳ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରି ଆସୁଛୁ। ଖୋର୍ଦ୍ଧାକୁ ଛାଡ଼ିଦେଲେ ସବୁ ଅଞ୍ଚଳ ଇଂରାଜୀମାନେ ଦଖଲ କଲେଣି। କେତେ ଦିନ ଖୋର୍ଦ୍ଧା ସେମାନଙ୍କୁ ଅଟକାଇ ପାରିବ?
ତେବେ ତୁମେ କ'ଣ କହିବାକୁ ଚାହୁଁଛ ଛୁଆଳ ସିଂ?
ଗୋଟେ ଲୋକ ଯେତେବେଳେ ଇଂରାଜୀ ମାନିଲେଣି, ଅଳ୍ପ କଥାରେ ହଟେଇବା ଆଉ ସମ୍ଭବ କି?
ସମ୍ଭବ, ନିଶ୍ଚୟ ସମ୍ଭବ ଛୁଆଳ ସିଂ।
ନା, ନୁହେଁ, କଦାପି ନୁହେଁ।
କଦାପି ନୁହେଁ? ତେବେ କ'ଣ ଆମେ ଇଂରେଜମାନଙ୍କ ପାଖରେ ଶରଣ ପଶିବୁ? ଏଇଆ ଇଚ୍ଛା ତୁମର ଛୁଆଳ ସିଂ?
ନା, ତାହା ହୋଇନପାରେ। ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ଜାତିର ସମ୍ମାନ ରକ୍ଷା ପାଇଁ କେତେ ଯେ ପାଇକଙ୍କର ମସ୍ତକ ଯୁଦ୍ଧଭୂମିରେ ଗଡ଼ି ନାହିଁ ନା? ଏବେ ବି କ'ଣ ସେମାନଙ୍କ ମସ୍ତକ ଗଡ଼ୁନାହିଁ? ଏତେ ଚଞ୍ଚଳ କ'ଣ ଭୁଲିଗଲ? ବୀରନେତା ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆ ବରଗଛରେ ଝୁଲାଇ ତାଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା କରିନଥିଲେ ଇଂରେଜମାନେ? ଏସବୁ କ'ଣ ମନେ ନାହିଁ ତୁମର ଛୁଆଳ ସିଂ?
ମନେ ଅଛି ସର୍ଦ୍ଦାର, ସବୁ ମନେ ଅଛି, କିନ୍ତୁ ଆମ ଅବସ୍ଥା ଯେ ଖରାପ।
ଖରାପ? କ'ଣ ଖରାପ ଛୁଆଳ ସିଂ? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି। ଲୋକେ କ'ଣ ନାହାନ୍ତି ଆମ ପାଖରେ? ଆମେ କ'ଣ ଲଢୁନାହୁଁ ସେମାନଙ୍କ ମଙ୍ଗଳ ପାଇଁ? ଦମ୍ଭ ରାଜ କାହିଁକି?
ଖବର କ'ଣ ଝପଟ ସିଂ?
ଆପଣଙ୍କ ପରିବାର ସମସ୍ତଙ୍କୁ ବାନ୍ଧି ନେଇଛନ୍ତି ଇଂରେଜମାନେ, ମା, ସ୍ତ୍ରୀ, ପୁଅ, ପୁତୁରା ସମସ୍ତଙ୍କୁ।
ତେବେ ହେଲେ କ'ଣ ପାଇକମାନେ ଇଂରେଜ ସଙ୍ଗେ ଲଢ଼ି ନାହାନ୍ତି? ରୋଡଙ୍କର ସାହି ସାହି ଓ ଆଖପାଖ ହୁତୁ ହୁତୁ ହୋଇ ଜଳୁଛି ଆଜ୍ଞା। କିନ୍ତୁ କ'ଣ କେଉଁଠି ବାଧା ଦେଇନାହାନ୍ତି ସେମାନଙ୍କୁ?
ଦେଇଛନ୍ତି ଆଜ୍ଞା। ସେଦିନ ଲେମ୍ବେଇ ପ୍ରଗଣରେ ଇଂରେଜମାନଙ୍କ ତୋପ ଗର୍ଜି ଉଠିଲା। ଆମର ଦଳକୁ ଦଳ ପାଇକ ଗୁଳି ଗୋଳକୁ ଖାତିର ନ କରି ସେମାନଙ୍କୁ ଆକ୍ରମଣ କଲେ। କେତେ ପାଇକ ଗୁଳି ମାଡ଼ରେ ଭୂଇଁରେ ଲୋଟିଗଲେ। ଆଉ ଜଣେ ପାଇକ ପାହାଡ଼ର କନ୍ଦି ବାଟେ ବୁଲି ପଡ଼ି ତୀର ମାରି ଗଡ଼ାଇ ଦେଲା ଇଂରେଜ ସୈନ୍ୟକୁ। ସେଥିପାଇଁ ଅବସ୍ଥା ସମ୍ଭାଳି ହୋଇଗଲା, ନହେଲେ
ନହେଲେ ଆମର ଆହୁରି କେତେ ଯେ ପାଇକ ପ୍ରାଣ ହରାଇଥାନ୍ତେ କିଏ କହିବ? ବନ୍ଧୁକ ନାହିଁ, କମାଣ ନାହିଁ, ଗୁଳିଗୋଳା ବାରୁଦ ନାହିଁ।
ଶୁଣ ଶୁଣ ସମସ୍ତେ, ମୁଁ ଯେ କହୁଥିଲି ଅବସ୍ଥା ଶୋଚନୀୟ, ବୁଝେଇବା ତା ସତ କି ନାହିଁ? ନା ଉପାୟ ନାହିଁ ଆଉ?
ଅଛି, ଉପାୟ ଅଛି ଛୁଆଳ ସିଂ।
ଉପାୟ ଥିଲେ କଣ ବକ୍ସି, ଅସ୍ତ୍ର କାହିଁ?
ଅଛି, ଅସ୍ତ୍ର ଅଛି।
କେଉଁଠି ଅଛି? କେଉଁଠି ଅଛି? ସେ କି ଅସ୍ତ୍ର ସେନାପତି?
ସେ ଏକ ନୂଆ ପ୍ରକାରର ଅସ୍ତ୍ର ଅଛି ତୁମ ପାଖରେ, ଅଛି ମୋ ପାଖରେ, ଅଛି ପ୍ରତ୍ୟେକଙ୍କ ପାଖରେ। ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ଅସହଯୋଗ।
ଅସହଯୋଗ? ସେ ପୁଣି କ'ଣ?
ହଁ, ଅସହଯୋଗ। ଇଂରାଜୀ ବା ଇଂରେଜୀ ପକ୍ଷର ଲୋକ ସହିତ ଆମେ କୌଣସି ସମ୍ପର୍କ ରଖିବା ନାହିଁ। ଇଂରେଜୀମାନେ ଆମଠାରୁ କର ଆଦାୟ କରି ଆମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଆଜିଠାରୁ ସେମାନଙ୍କୁ ଗୋଟେ ସୁଦ୍ଧା କଉଡ଼ି ଦେବା ନାହିଁ। ଆମରି କ୍ଷେତରେ ପୂର୍ଣ୍ଣ କରୁଛନ୍ତି ତାଙ୍କର ଖାଦ୍ୟ ଭଣ୍ଡାର। ଆଜିଠାରୁ ସେମାନଙ୍କୁ ଗୋଟିଏ ସୁଦ୍ଧା କଉଡ଼ି ଦେବା ନାହିଁ। ଆମର ବିଶ୍ୱାସ ଜମିରେ ଲଙ୍ଗଳ ଗାର ମାରିବା ନାହିଁ। ପଡ଼ୁ ବର୍ଷ ବର୍ଷ କାଳ ସମସ୍ତ ଜମି ପଡ଼ିଆ ପଡ଼ୁ। ଲୋକେ ଘେରା ମାରୁଥିବାରୁ ସିନା ଇଂରେଜମାନେ ତାଙ୍କ ଉପରେ କର ଏଇ ଯେଉଁ ଅତ୍ୟାଚାର କରୁଛନ୍ତି। ପରିବାର କନି ଚାଲ ସମସ୍ତେ ଜଙ୍ଗଲକୁ ଚାଲିଯିବା। ଏଣିକି ଦେଖିବା ଇଂରେଜମାନେ କିପରି ମଣିଷକୁ ଅତ୍ୟାଚାର କରୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଅତି ସୁନ୍ଦର ଅଭିନୟ ବକ୍ସି ଜଗବନ୍ଧୁଙ୍କ ବିଷୟରେ, ଅତି ସୁନ୍ଦର। ଆଉ ବି କିଛିଟା ରହିଗଲା, ପିଲାମାନେ ଭୁଲି ଯାଉଛନ୍ତି, ତଥାପି ଚଳିବ। ଆମେ ତ ପିଲାମାନଙ୍କ ସହିତ ମଜାମସ୍ତି କଲେ, ପିଲାମାନଙ୍କ ଟ୍ୟାଲେଣ୍ଟ ବି ଦେଖିଲେ, ପିଲାମାନଙ୍କ ଗପ, ଗୀତ, ଡିବେଟ୍ ସବୁ ଶୁଣିଲେ। ଏବେ ଆମେ ପିଲାମାନଙ୍କ ସହିତ ମିତ ବସିବା। କ'ଣ ପିଲାମାନେ, ମିତ ବସିବା ତ? ତାହେଲେ ଏକା ସ୍ୱରରେ କ'ଣ କହିବା? ଆସ ବସିବା ମିତ, ହସି ହସାଇ ଗାଇବା ଗୀତ। ଆମେ ସବୁ ମିତ ହେଲେ ନା? ଆଜିଠାରୁ ସତ କହିବା।
ଫୋକସ_ପ୍ଲସ ଓଡ଼ିଶା ଭୁବନେଶ୍ୱର ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆସ ବସିବା ମିତ, ଏ ଆକ୍ଚୁଆଲି ଗୋଟିଏ ବଡ଼ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଯେଉଁ ଆଉ ଗୋଟିଏ ପାହାଚ ଆଗକୁ ଯିବା ପାଇଁ ଫୋକସ_ପ୍ଲସ ଓଡ଼ିଶାରେ ଅଭିନବ ପ୍ରୟାସ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ମୁଁ ଏଇ ପ୍ରୋଗ୍ରାମ ଟିକେ ଦେଖୁଥିଲି, ଆପଣମାନଙ୍କ ତରଫରୁ ପିଲାମାନଙ୍କ ପାଖରେ ବସିକି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଗଲା, ପିଲାମାନଙ୍କୁ ହସି ଖେଳେଇ ତାଙ୍କର ବିଭିନ୍ନ ପ୍ରତିଭାର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଗଲା, ଆମେ ତ ତାକୁ ପ୍ରଶଂସା କରିକି ରହିପାରୁନୁ। ମୁଁ ଭାବୁଛି ଆଗାମୀ ଦିନରେ ଫୋକସ_ପ୍ଲସ ଓଡ଼ିଶାର ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ନିଶ୍ଚିତ ଭାବେ ଆଦୃତ ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏହା ନିଃସନ୍ଦେହ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ଦୁର୍ଯ୍ୟୋଧନ ଗୋଛାୟତ, ମୁଁ ଜଣେ ଆସିଷ୍ଟାଣ୍ଟ ଟିଚର।
ଆଜ୍ଞା ସାର୍, ଆମେ ଆସିଥିଲୁ ଭୁବନେଶ୍ୱରରୁ, ପିଲାମାନଙ୍କ ସହିତ ମିଶିଲୁ ଆଉ ମୁଁ ଦେଖୁଥିଲି ଆପଣ ବି ପିଲାମାନଙ୍କୁ ବହୁତ ବଢ଼ିଆ ଗାଇଡ଼ କରୁଥିଲେ। ଆପଣଙ୍କ କଥା, ସାର୍ଙ୍କ କଥା, ମାନେ ଦୁଇ ସାର୍ଙ୍କ କଥା ଏତେ ବଢ଼ିଆ ପିଲାମାନେ ମାନୁଥିଲେ, କହିବା କଥା ନୁହଁ। ମାନେ ପିଲାମାନେ ଚୁପ୍ କହିଲେ ଚୁପ୍ ହେଇଯାଉଥିଲେ, କହୁଥିଲେ ପିଲାମାନେ ବି, ପିଲାମାନେ ନିଜେ କହୁଥିଲେ ସାର୍ ଆମର ସାର୍ ନୁହନ୍ତି, ଆମ ସାଙ୍ଗ ବୋଲି।
ଯାହା ହଉ, ଆପଣଙ୍କର ଉଚ୍ଚକୋଟୀର କାର୍ଯ୍ୟକ୍ରମ ଯୋଗୁଁ ଆଜି ଆମେ ଗର୍ବିତ ଏବଂ ମନୋନୀତ ହେଇଛୁ। ଯାହା ହଉ, ଏମିତି ପ୍ରଶଂସା ବା କାର୍ଯ୍ୟକ୍ରମ ଆଗକୁ ଆଗକୁ ତ୍ୱରାନ୍ୱିତ ହେବ ବୋଲି ଆମ ଆଶା ଏବଂ ଆହୁରି ଅଧିକ ଉଚ୍ଚକୋଟୀର ହେବ ବୋଲି ଆମେ ଭରସା କରୁଛୁ।
ଧନ୍ୟବାଦ ସାର୍। ଆପଣମାନେ ତ ଶୁଣୁଥିଲେ ସାର୍ମାନଙ୍କ ଭଲ ପାଇବା ଆମ ଏପିସୋଡ଼ ପ୍ରତି।
ଆପଣମାନେ ବି ଏଇଭଳି ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ଯିବୁ, ପିଲାମାନଙ୍କ ସହିତ ଆହୁରି ମିଶିବୁ। ଆପଣମାନେ ଦେଖୁଥିଲେ ହରିରାଜପୁର ତୋଟାସାହି ପ୍ରାଥମିକ ବିଦ୍ୟାଳୟଠାରେ ପିଲାମାନଙ୍କ ସହିତ ଢେର ସାରା ମଜାମସ୍ତି କଲେ, ତା ସହିତ ପିଲାମାନଙ୍କ ସହିତ ମିତ ବସିଲେ, ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ମଧ୍ୟ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିଲି। ଯଦି ଆପଣମାନଙ୍କୁ ଆମ ଏପିସୋଡ଼ଟି ଭଲ ଲାଗିଛି, ପୁଣି ଥରେ ଦେଖା ହେବା ନୂଆ ସ୍କୁଲରେ ନୂଆ ପିଲାମାନଙ୍କ ସହିତ, ପୁଣି ଥରେ ଦେଖା ହେବା। ରହୁଛି, ନମସ୍କାର।
ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ।
ହସି ହସେଇ ନାଚି ନଚେଇ ମନ ମିଶେଇ ଗାଇବା ଗୀତ। ଆସ ବସିବା ମିତ, ଆସ ଆସ ବସିବା ମିତ।
ଆସ ବସିବା ମିତ, ଆସ ଆସ ବସିବା ମିତ, ଆସ